ସୁପ୍ରଭାତ। ଆଜିର ନୀତି ଶିକ୍ଷା। ଆମେ ଅନେକ ସ୍ଥାନରେ ଦେଖିଥିବା ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହୁଛି। ଜଣେ ଆସି ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବାର ଅର୍ଥ ହେଉଛି ସେ ଅନ୍ୟ ଜଣକୁ ସହିପାରୁନାହିଁ, ତା ପ୍ରତି ଈର୍ଷାପରାୟଣ ହେଉଛି। ଈର୍ଷାପରାୟଣ ହେଲେ ନିଜର କର୍ମକ୍ଷେତ୍ରରେ କଦାପି ଉନ୍ନତି ହେବ ନାହିଁ। କାରଣ ଈର୍ଷାଳୁ ଲୋକ ନିଜ କର୍ମ ଛାଡ଼ି ଅନ୍ୟର ଦୋଷ ଖୋଜିବାରେ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ନିଜ କର୍ମରେ ନିଷ୍ଠା ଓ ଶ୍ରଦ୍ଧା କମିଯାଇଥାଏ। ସବୁ ଦୃଷ୍ଟିରୁ ଦେଖିଲେ ନିଜ କର୍ମକୁ ପଛରେ ପକାଇ ଅନ୍ୟ କର୍ମ ପ୍ରତି ଦୃଷ୍ଟି ରଖୁଥିବା ମଣିଷ ଜୀବନରେ ଉନ୍ନତି କରିପାରିନଥାଏ। ଏଣୁ ନିଜ କର୍ମକୁ ନିଷ୍ଠା ଓ ଶ୍ରଦ୍ଧା ସହିତ କଲେ ସମାଜରେ ପ୍ରତିଷ୍ଠା ମିଳିଥାଏ। ଆଜି ହେଉଛି 12 ଫେବୃଆରୀ 2021 ମସିହା, କୁମ୍ଭ ସଂକ୍ରାନ୍ତି, ଶୁକ୍ରବାର, ଶୁକ୍ଳ ପ୍ରତିପଦା ତିଥି, ଧନିଷ୍ଠା ନକ୍ଷତ୍ର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।